ପୁଣି ବଢିଲା ବିଜେଡିରେ ବିବାଦ। ବିଜେଡି ସାଂସଦ ସୁଲତା ଦେଓଙ୍କୁ ଟାର୍ଗେଟ କରିଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଦଳକୁ ସୁଲତା କେବେ ଆଉ ମୁଁ କେବେ ଆସିଛି ଏକଥା ସମସ୍ତେ ଜାଣନ୍ତି। ଜଣେ ଜୁନିୟର ସଭ୍ୟ ହୋଇ ପୁଣି ମୁଖିଆ ମନା କଲା ପରେ ବି ସେ ଟ୍ୱିଟ୍ କରି ବିବାଦ ବଢ଼ାଉଛନ୍ତି। ଏକଥା ଆଗକୁ ନବୀନ ବାବୁ ବିଚାର କରିବେ। ସୁଲତା ଦେଓ ଶୃଙ୍ଖଳା ଭାଙ୍ଗିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଦେବାଶିଷ। ସେପଟେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ କହିଛନ୍ତି, ପ୍ରଭାତ ତ୍ରିପାଠୀ ଯାହା କହିଛନ୍ତି ତାହା ତାଙ୍କର ବ୍ୟକ୍ତିଗତ ମତ। ଦଳ ବିଷୟରେ ସେ ଯାହା କହିଛନ୍ତି ଆଗାମୀ ଦିନରେ ତାହା ବିଚାର କରିବ ଦଳ। ଶନିବାର ରାଜ୍ୟସଭା ବିଜେଡି ସାଂସଦ ସୁଲତା ଦେଓଙ୍କ ଏକ୍ସ ପୋଷ୍ଟକୁ ନେଇ ବିବାଦ ବଢ଼ିଥିଲା। ସୁଲତା ପୋଷ୍ଟ କରି ସିଧାସଳଖ ମୁନ୍ନା ଖାଁ ଓ ଦେବାଶିଷ ସାମନ୍ତରାୟଙ୍କୁ ଟାର୍ଗେଟ କରିଥିଲେ। ବିଜେଡିରେ ବିବାଦ ସୃଷ୍ଟି ହୋଇଥିବା ୱାକଫ ଭୋଟକୁ ନେଇ ବିଜେଡିର 5 ରାଜ୍ୟସଭା ସାଂସଦ ୱାକଫ ସପକ୍ଷରେ ଭୋଟ କରିଥିଲେ। ସସ୍ମିତ ପାତ୍ର ଏନେଇ ଏକ୍ସ ପୋଷ୍ଟ କରିଥିଲେ, ଯାହାକୁ ନେଇ ପ୍ରଶ୍ନ ଉଠାଇଥିଲେ ରାଜ୍ୟସଭା ସଦସ୍ୟ ମୁନ୍ନା ଖାଁ ଓ ଦେବାଶିଷ ସାମନ୍ତରାୟ ଓ ଅନ୍ୟ ବରିଷ୍ଠ ନେତା। କାହା ଇଶାରାରେ ବିଜେଡି ନିଷ୍ପତ୍ତି ବଦଳିଲା ବୋଲି ପ୍ରଶ୍ନ ଉଠିଥିଲା। ବିଭିନ୍ନ ସ୍ଥାନରେ ମେଳି ବି କଲେ ବିଜେଡି ନେତା ଓ ବିଧାୟକ। ସିଧାସଳଖ ଟାର୍ଗେଟ କଲେ ପାଣ୍ଡିଆନକୁ, ହେଲେ ପାଣ୍ଡିଆନକୁ କ୍ଲିନଚିଟ୍ ଦେଲେ ନବୀନ। ତା ସହିତ ହୋଟେଲରେ ମେଳି କରିଥିବା ନେତାଙ୍କୁ ତାଗିଦ ବି କଲେ। ତେବେ ନବୀନଙ୍କ ନାଲି ଆଖିକୁ ଆଉ ଡରୁନାହାନ୍ତି ବିଜେଡି ନେତା। କ୍ଷମତା ଗଲା, ଡର ବି ଗଲା। ଏବେ ସତ ହେବ କି ବିଶେଷଜ୍ଞଙ୍କ ଆକଳନ? ଭାଙ୍ଗିଯିବ କି ବିଜେଡି?
ମୁଁ ଜଣଙ୍କ ଉପରେ କିଛି କହିବାକୁ ଚାହେଁ ନା, କାହିଁକି ମୁଁ ଦଳରେ କେବେ ଆସିଛି, ସିଏ ଦଳରେ କେବେ ଆସିଛନ୍ତି, ତାର ଗୋଟେ ବହୁତ ଫରକ ଅଛି। ଆଉ ନବୀନ ପଟ୍ଟନାୟକ କହିଲା ପରେ ଆମର ଆଉ କାହାର କହିବାର କିଛି ଅଧିକାର ନାହିଁ। ସେଇଟା ତାଙ୍କ ଇଚ୍ଛା। ଗୋଟେ ତୁଳନା କାହିଁ କରୁଛ? ଦଳରେ ବହୁତ ବରିଷ୍ଠ ନେତା ଅଛନ୍ତି ଯେଉଁମାନେ କି ଦଳର ଶୃଙ୍ଖଳାକୁ ରକ୍ଷା କରିବାରେ ଲାଗିଛନ୍ତି। ତେଣୁ ଜଣେ ଅତି ଜୁନିୟର ସଭ୍ୟ ଯଦି ଦଳର ଶୃଙ୍ଖଳାକୁ ଭଙ୍ଗ କରିବ ଏବଂ ନିଶ୍ଚିତ ଭାବରେ ଦଳ ସଭାପତି ନବୀନ ବାବୁଙ୍କ ଦୃଷ୍ଟିକୁ ନିଆଗଲାଣି।
ସେଇଟା ପ୍ରଭାତ ବାବୁଙ୍କର ବ୍ୟକ୍ତିଗତ ମତ। ସେ ଯେଉଁ ମତାମତ ଆପଣଙ୍କ ଗଣମାଧ୍ୟମଙ୍କ ପାଖରେ ରଖିଛନ୍ତି, ସେଇଟା ତାଙ୍କର ବ୍ୟକ୍ତିଗତ ପ୍ରଭାତ। ସେ ମତ ସହିତ ଏକମତ କି ଏକମତ ନୁହେଁ, ସେ ଆଗାମୀ ଦିନରେ ଆମେ ସେ କଥା ନିଶ୍ଚିତ ଭାବେ ସ୍ପଷ୍ଟ କରିବା ଏବଂ ଓଡ଼ିଶାବାସୀ ନିଶ୍ଚିତ ଭାବେ ଆଗାମୀ ପାଇଁ ଭିନ୍ନ ମତ ରଖିଲେ ଏଥିରେ କୌଣସି ଅସୁବିଧା ନାହିଁ କି ମୋର କୌଣସି ବ୍ୟକ୍ତିଗତ ଭାବେ ଅସୁବିଧା କୌଣସି ସମସ୍ୟା ହେବାର ନାହିଁ।
ତେବେ ପୁଣି ବଢିଲା ବିଜେଡିରେ ବିବାଦ। ଏ ବାବଦରେ ଆଲୋଚନା କରିବା ବିଶ୍ୱଜିତ ଦାସ, ଆମ କଟକ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ବିଜେଡି ସାଂସଦ ସୁଲତା ଦେଓଙ୍କୁ ଟାର୍ଗେଟ କରିଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ସୁଲତା ଗୋଟେ ପଟେ ଟ୍ୱିଟ୍, ଗୋଟେ ପଟେ ପୋଷ୍ଟ କଲେ ସୋସିଆଲ ମିଡିଆରେ, ଆଉ ତାର ପ୍ରତି ଉତ୍ତର ରଖିଛନ୍ତି ଦେବାଶିଷ ସାମନ୍ତରାୟ।
ୱାକଫ ବିଲ୍ ଲୋକସଭା ଏବଂ ରାଜ୍ୟସଭା ପାରିତ ହେଲା ପରେ ଆଇନ ଲାଗୁ ହୋଇଯାଇଛି, କିନ୍ତୁ ଯୋଉ ବିଜେଡି ଭିତରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଛି ନିଜ ଦଳ ଭିତରେ, କାରଣ ଆମେ ଜାଣିଛନ୍ତି ପରସ୍ପର ପରସ୍ପର ଉପରେ ଟ୍ୱିଟ୍ ମାଧ୍ୟମରେ ବା ସୋସିଆଲ ମିଡିଆରେ ପରସ୍ପର ପରସ୍ପର ଆକ୍ଷେପ କରୁଛନ୍ତି। ଏଇ ପରିପ୍ରେକ୍ଷୀରେ ଯୋଉ ସୁଲତା ଦେଓ ଯୋଉ ଟ୍ୱିଟ୍ କରିଥିଲେ ବା ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିଥିଲେ କି ଦେବାଶିଷ ସାମନ୍ତରାୟ ଏବଂ ମୁନ୍ନା ଖାନଙ୍କ ଲୋକ ନବୀନ ନିବାସ ଯାଇ ଏପରି କରିଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ ସିଧାସଳଖ କରିଛି ବିବେକ ଆଧାରରେ ଭୋଟ ଦେବା ପାଇଁ ଯାହା ସୁଲତା ଦେଓ ପୋଷ୍ଟ କରିଛନ୍ତି। ସେଇ ଆଧାରରେ ଯଦି ଦେଖିବା, ଆଜି ଦେବାଶିଷ ସାମନ୍ତରାୟ ସେ କଥାକୁ ଆଜି କହିଛନ୍ତି କି ସୁଲତା ଦେଓ ଦଳକୁ କେବେ ଆସିଲେ, ମୁଁ ଦଳକୁ କେବେ ଆସିଲି, ସେ କଥା ସମସ୍ତେ ଜାଣନ୍ତି। ଜଣେ ଜୁନିୟର ସଭ୍ୟ ହୋଇ ପୁଣି ମୁଖିଆ, ଯେତେବେଳେ ନବୀନ ପଟ୍ଟନାୟକ ଏ କଥା ସେ ଉପରେ ସ୍ପଷ୍ଟ ଭାବେ କହିସାରିଛନ୍ତି, ଜଣେ ଜୁନିୟର ସଦସ୍ୟ ଭାବେ ସେ କେମିତି ଏଭଳି ନବୀନ ପଟ୍ଟନାୟକ କହିଲା ପରେ ମଧ୍ୟ ସେ କହୁଛନ୍ତି, ତାକୁ ନେଇ ସେ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଏକଥା ଆଗକୁ ନବୀନ ବାବୁ ବିଚାର କରିବେ ବୋଲି ମଧ୍ୟ କହିଛନ୍ତି। ଏବଂ ଯାହା ସୂଚନା ରହିଛି କି ସେହିପରି ଯଦି କହିବା, ଯୋଉଭଳି ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ଯୋଉଭଳି ବକ୍ତବ୍ୟ ଦେଇଥିଲେ, ତାକୁ ନେଇ ତାଙ୍କ ପୁଅ ଯିଏ ରହିଛନ୍ତି, ଏବେ ଏମଏଲଏ ରହିଛନ୍ତି ବାଙ୍କିର, ସେ ମଧ୍ୟ କହିଛନ୍ତି ପ୍ରଭାତ ତ୍ରିପାଠୀଙ୍କ ବୟାନ ତାଙ୍କ ପାଇଁ କୌଣସି ସମସ୍ୟା ସୃଷ୍ଟି କରିବ ନାହିଁ, କାରଣ ସେ ବରିଷ୍ଠ ନେତା, ସେ ଯାହା କହିଛନ୍ତି ତାଙ୍କର ବ୍ୟକ୍ତିଗତ ମତ ଏଟା, ଏବଂ ଦଳ ବିଷୟରେ ଯାହା କହିଛନ୍ତି ଆଗାମୀ ଦିନରେ ତାହା ଦଳ ବିଚାର କରିବ, ଏଥିରେ ତାଙ୍କର କିଛି କହିବାର ନାହିଁ ବା ଦଳ ଉପରେ କୌଣସି ପ୍ରଭାବ ପଡିବ ନାହିଁ ବୋଲି ମଧ୍ୟ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ କହିଛନ୍ତି।
ନିଶ୍ଚିତ ଭାବରେ ଦଳ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଗୋଟେ ପଟେ ପ୍ରଭାତ ତ୍ରିପାଠୀ ଯେତେବେଳେ ପ୍ରେସମିଟ୍ କରି ଅନେକ କଥା କହିଥିଲେ ଏବଂ ତାପରେ ପରେ ମଧ୍ୟ ଆମେ ଦେଖିଲେ ତାଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ ସେ ସିଧାସଳଖ କହିଛନ୍ତି ଦଳ ଉପରେ କୌଣସି ପ୍ରଭାବ ପଡ଼େ, ତାଙ୍କ ବ୍ୟକ୍ତିଗତ ମତ ଥିଲା। ଅନ୍ୟପଟେ ସୁଲତା ଦେଓ ଯେଉଁଭଳି ଭାବେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ତାକୁ ନେଇ ଦେବାଶିଷ ସାମନ୍ତରାୟ ତାଙ୍କୁ କାଉଣ୍ଟର କରିଛନ୍ତି, ମୁହଁ ଖୋଲିଛନ୍ତି। ଦଳକୁ ସୁଲତା କେବେ ଆଉ ମୁଁ କେବେ ଆସିଛି ଏକଥା ସମସ୍ତେ ଜାଣିଛନ୍ତି ବୋଲି କହିଛନ୍ତି ଦେବାଶିଷ ସାମନ୍ତରାୟ। ଜଣେ ଜୁନିୟର ସଭ୍ୟ ହୋଇ ପୁଣି ମୁଖିଆ ମନା କଲା ପରେ ସେ ଟ୍ୱିଟ୍ କରି ବିବାଦ ବଢ଼ାଉଛନ୍ତି। ଏକଥା ଆଗକୁ ନବୀନ ବାବୁ ବିଚାର କରିବେ ବୋଲି ଦେବାଶିଷ ସାମନ୍ତରାୟ କହିଛନ୍ତି। ଧନ୍ୟବାଦ। ବିଶ୍ୱଜିତ ଦାସ କଟକ ପ୍ରତିନିଧି ଆମ ସହିତ ଯୋଡ଼ିଥିଲେ, ଖବରକୁ ନେଇ ଅଧିକ ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।